କର୍ଣ୍ଣାଟକରେ ଫସିଥିବା 20 ଦାଦନଙ୍କୁ ଉଦ୍ଧାର କଲା କୋରାପୁଟ ପୋଲିସ। କୋରାପୁଟ ଜିଲ୍ଲାର ଗୁଣ୍ଠା ଗାଁର 13 ଯୁବକ ଓ 7 ଯୁବତୀଙ୍କୁ କାମ ଦେବାକୁ ଲିଙ୍ଗା ଖରା ନାମକ ବ୍ୟକ୍ତି ଆନ୍ଧ୍ରକୁ ନେଇ ଚାଲିଯାଇଥିଲା। ସିର୍ସାର ଏକ କମ୍ପାନୀରେ 26 ଦିନ କାମ କରିବା ପରେ ତାଙ୍କୁ କର୍ଣ୍ଣାଟକ ନେଇ ଚାଲିଯାଇଥିଲା। ସେଠାରେ 20 ଜଣଙ୍କୁ କୋଠା କାମରେ ନିୟୋଜିତ କରିଥିଲା ଲିଙ୍ଗା। ପ୍ରତ୍ୟେକ ଦିନ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କାମ କରିବାକୁ ବାଧ୍ୟ କରାଯାଉଥିଲା। ଦାଦନ ଖଟିବାକୁ ଯାଇଥିବା ଯୁବକ ଯୁବତୀ ଏହାର ପ୍ରତିବାଦ କରିବାରୁ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ଦାଦନ ପରିବାରଙ୍କୁ ଜଣାଇବା ପରେ ପରିବାର ଲୋକେ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲେ କୋରାପୁଟ ପୋଲିସ। କର୍ଣ୍ଣାଟକର କେଉଁ ଅଞ୍ଚଳରେ କାମ କରୁଛନ୍ତି ସେହି ସମ୍ବନ୍ଧୀୟ ତଥ୍ୟ ଜଣାଇ ପାରୁନଥିଲେ ଦାଦନ ପରିବାର। ଶେଷରେ ପୋଲିସ କର୍ଣ୍ଣାଟକ ସିମ୍ ଗାଁ ପୋଲିସର ସହାୟତାରେ ଉଦ୍ଧାର କରି ସେମାନଙ୍କୁ କୋରାପୁଟ ନେଇ ଆସିଛି। ଏଯାଏଁ କାମ କରିଥିବା ସେମାନଙ୍କ ପ୍ରାପ୍ୟ ଦଲାଲ ଦେଇନଥିବା ଅଭିଯୋଗ କରିଛନ୍ତି ଶ୍ରମିକ।
ଚାରଡ଼ି ସାର୍।
ହେଲେ ଯୋଉ ଲେବର ତୁମେ ଡାକି ନେଇଥିଲ କି?
ମିଶିକିରି ଯାଇଥିଲେ ସାର୍, ଗୋଟେ ସମାନ କାମ ଜିଲ୍ଲା
କ'ଣ ଅସୁବିଧା ହେଲା?
ଅସୁବିଧା ହେଲା। ସେ କଣ୍ଟ୍ରାକ୍ଟଟା ତାର ଗାଁ ହେଉଛି ଶିଶିପୁରମ, ବିନୋଦ ତାର ନାଁ। ଯାଇଥିଲେ ବି ସେଠି ଯାଇକିରି ସେଠିରୁ ଘରରୁ ରିଟର୍ଣ୍ଣ ପଲାଇଲି ସାର୍। ସେମାନଙ୍କୁ ଆହୁରି ସାଇଡ଼୍ରେ ଡାକି ନେଇକିରି ମୋତେ ବେକାର ବିନା ଦୋଷରେ 1,50,000 ଟଙ୍କା ହଜାର ଦେଇଛି ବୋଲି କହିଛି ସାର୍। ଆର୍ ଲେବର ବି ପଇସା ପାଇନାହାନ୍ତି ସାର୍। କାଲି ଦେଲେ ଜଣକୁ 3000 ଲେଖା ଦେଇଛି କାଲି କହିଛି। ବିନା ଦୋଷରେ ମୋତେ ପକାଇ ଦେଇଛି ସେମିତି, ପଇସା ଦେଇକିନା ପଠାଇଛି ଲିଙ୍ଗେଇବାକୁ।
ଆଚ୍ଛା।
ତାକୁ ଫୋନ୍।
ନା କ'ଣ?
ବିଜୟ ସାର୍।
କ'ଣ ହେଲା ଅସୁବିଧା?
ସାର୍, ଲିଙ୍ଗା ନେଇଥିଲେ ସାର୍।
ହଁ।
ଲିଙ୍ଗା ନେଇକରି ଛାଡ଼ିଦେଲେ ସାର୍।
କ'ଣ ହେଲା ଅସୁବିଧା?
ମାରିଦେଲେ ସାର୍, ଗାଁ ଯିବୁ ଗଲେ ମାରିଦେଲେ ସାର୍, ପଇସା ପତ୍ର ଦେଲେ ନାହିଁ ସାର୍।
ହଉ ଥାଉ। ଇଏ ଦାଦନ।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଅଞ୍ଚଳରୁ 20 ଜଣ ଯୁବକ ଯୁବତୀଙ୍କୁ ନେଇ ଲିଙ୍ଗା ଖରା ନାମକ ଜଣେ ଦାଦନ ଶ୍ରମିକ କଣ୍ଟ୍ରାକ୍ଟର ଆନ୍ଧ୍ରପ୍ରଦେଶର ଶଶୀପୁରମ ଜିଲ୍ଲାରେ ଗତ ଅକ୍ଟୋବର ମାସରୁ ନେଇ ଶ୍ରମିକ ଭାବରେ କାମ କରାଉଥିଲା ଏବଂ ଗତ ମାସେ ତଳେ ତାଙ୍କୁ ସେଠୁ ନେଇ କର୍ଣ୍ଣାଟକର ଶିମୋଗା ନାମକ ଗୋଟିଏ ଜାଗାରେ ସେଠି ରଖି ତାଙ୍କୁ ଶ୍ରମିକ ଭାବରେ ଖଟାଉଥିଲା ଏବଂ ସେ ଶ୍ରମିକମାନଙ୍କୁ ସେଠି ନିର୍ଯାତନା ଦିଆଯାଉଥିବାର ତାର ପରିବାର ଲୋକ ଖବର ପାଇଲା ପରେ ସେମାନେ ପଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ ଏବଂ ପଟାଙ୍ଗୀ ପୋଲିସ ଏଥିରେ କେସ୍ ନମ୍ବର 128/18ରେ ଏକ ମକଦ୍ଦମା ଆମେ ରୁଜୁ କରିଛୁ। ଏବଂ ଏହି ମକଦ୍ଦମା ରୁଜୁ ହେବା ପରେ ଆମର କୋରାପୁଟ ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ ପୋଲିସ ଟିମ୍ ଗଠନ ହେଇଥିଲା ଏବଂ ଶିମୋଗା ରୁରାଲ ପୋଲିସ ଷ୍ଟେସନ ସହିତ କଣ୍ଟାକ୍ଟ କରାଯାଇଥିଲା ଏବଂ ସେ ଶିମୋଗା ପୋଲିସ ଷ୍ଟେସନର କର୍ମଚାରୀଙ୍କ ସହାୟତାରେ ଆମେ ଗତ 2 ଦିନ ତଳେ ସେଇ ଲେବରମାନଙ୍କୁ ଆମେ ଉଦ୍ଧାର କରିଥିଲୁ। ଉଦ୍ଧାର କରି କାଲି ଆମେ ପଟାଙ୍ଗୀ ନେଇକରି ଆସିଛୁ ଏବଂ ଏଇ କେସ୍ରେ ତାଙ୍କୁ ଚାଲାଣ କରିଥିବା ଚାଲାଣକାରୀ ଯେଉଁ କଣ୍ଟ୍ରାକ୍ଟର ଲିଙ୍ଗା ଖରାକୁ ମଧ୍ୟ ଆମେ ଗିରଫ କରିଛୁ ଏବଂ ଏହି ବିଷୟରେ ଅଧିକ ତଦନ୍ତ ଜାରି ରହିଛି।
ଅନୁଗୁଳ ଜିଲ୍ଲାର ବିନୋଦ 20 ଜଣଙ୍କୁ କାମ ଦେବା ବାହାନାରେ ନେଇ ସେମାନଙ୍କ ଟଙ୍କା ଧରି ଫେରାର ଥିବା କହିଛି ଗିରଫ ହୋଇଥିବା ସ୍ଥାନୀୟ ଦଲାଲ। ତେବେ 20 ଜଣଙ୍କୁ ଉଦ୍ଧାର କରି ଜଣେ ଦଲାଲକୁ ଗିରଫ କରିବା ପରେ ଅଧିକ ତଦନ୍ତ ଚାଲିଥିବା କହିଛନ୍ତି ସୁନାବେଡ଼ା ଥାନା ଏସଡିପିଓ। କୋରାପୁଟରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ।